ସ୍ମାର୍ଟଫୋନ୍ ବଜାରକୁ ଆସିବା ପରେ ଏହା ସମସ୍ତ କାମକୁ ସୁବିଧା କରିଛି। ତଥାପି ଏହି ସ୍ମାର୍ଟଫୋନ୍ ବ୍ୟବହାର ଅନେକଙ୍କ ଅସୁବିଧାର ମଧ୍ୟ କାରଣ ହୋଇଛି। ନିକଟରେ ସ୍ମାର୍ଟଫୋନ୍ରେ ନିଆଁ ଲାଗିବା ପରେ ଆମେରିକାର ଏକ ବିମାନକୁ ଖାଲି କରିବାକୁ ପଡ଼ିଥିଲା। ସ୍ମାର୍ଟଫୋନ୍ରେ ନିଆଁ ଲାଗିବାର ସମ୍ଭାବନା କମ୍ ଥାଏ, ହେଲେ ଏହା ମଧ୍ୟ ସ୍ମାର୍ଟଫୋନ୍ ୟୁଜର୍ସଙ୍କ ଉପରେ ନିର୍ଭର କରେ ଯେ ଫୋନ୍ଟି କେମିତି ବ୍ୟବହାର କରାଯାଉଛି। ଅଧିକାଂଶ ସ୍ମାର୍ଟଫୋନ୍ରେ ଅଧିକ ପାୱାରର ବ୍ୟାଟେରୀ ଥିବା ଯୋଗୁଁ ଏହାକୁ ଯତ୍ନର ସହିତ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଭୁଲ ବିଷୟରେ କହିବୁ, ଯାହା ପ୍ରାୟତଃ ଲୋକମାନେ କରନ୍ତି ଓ ନିଜକୁ ବିପଦରେ ପକାନ୍ତି। ସ୍ମାର୍ଟଫୋନ୍ ତଳେ ପଡ଼ି ଖରାପ ହେବା ପରେ ଏହାକୁ ବ୍ୟବହାର କରିବା ଅନୁଚିତ। ସାମାନ୍ୟ ଖରାପ ହୋଇଥିବ ଭାବି ଲୋକମାନେ ସାଧାରଣତଃ ଫୋନ୍ ପଡ଼ିବା ପରେ ମଧ୍ୟ ବ୍ୟବହାର କରନ୍ତି। ହେଲେ ଏହାକୁ ତୁରନ୍ତ ବ୍ୟବହାର କରିବା ବନ୍ଦ କରି ଡିଭାଇସ୍କୁ ସେବା କେନ୍ଦ୍ରରେ ଯାଞ୍ଚ କରାଇବା ଜରୁରୀ। ଏହାର କାରଣ ହେଉଛି, ଏକ ଭଙ୍ଗା ଡିସପ୍ଲେ କିମ୍ବା ଭଙ୍ଗା ଫ୍ରେମ୍ ମାଧ୍ୟମରେ ଡିଭାଇସ୍ରେ ପାଣି ପଶିପାରେ। ଏହାଦ୍ୱାରା ବ୍ୟାଟେରୀ ଖରାପ ହେବାର ସମ୍ଭାବନା ରହିଥାଏ। ଫାଷ୍ଟ ଚାର୍ଜିଂ ଆଡାପ୍ଟର ବ୍ୟବହାର କରିବା ସମୟରେ ସତର୍କ ରହିବା ଅତ୍ୟନ୍ତ ଜରୁରୀ। ନିଜ ସ୍ମାର୍ଟଫୋନ୍ କେବେ ହେଲେ ମଧ୍ୟ ଅନ୍ୟ ଚାର୍ଜରରେ ଚାର୍ଜ କରନ୍ତୁ ନାହିଁ। ଫୋନ୍ ସହିତ ଆସିଥିବା ଚାର୍ଜରକୁ ସର୍ବଦା ବ୍ୟବହାର କରନ୍ତୁ। ଅଧିକ ପାୱାର ରେଟିଂ ସହିତ ଏକ ଚାର୍ଜର ବ୍ୟବହାର କରିବା ଆପଣଙ୍କ ଫୋନ୍ର ବ୍ୟାଟେରୀକୁ ଷ୍ଟ୍ରେନ୍ କରିପାରେ। ସେଥିପାଇଁ ନକଲି ଚାର୍ଜର ବ୍ୟବହାର କରିବା ଅନୁଚିତ। ଥାର୍ଡ ପାର୍ଟି କିମ୍ବା ନକଲି ବ୍ୟାଟେରୀ ନିଜ ଫୋନ୍ରେ ବ୍ୟବହାର କରନ୍ତୁ ନାହିଁ। ଏହିପରି ବ୍ୟାଟେରୀ ବ୍ୟବହାର କରିବା ଦ୍ୱାରା ଫୋନ୍ରେ ଅନେକ ସମସ୍ୟା ଦେଖାଦେଇଥାଏ। ଖରାପ ଲିଥିୟମ୍ ଆୟନ ବ୍ୟାଟେରୀ ଦ୍ୱାରା ଫୋନ୍ ଗରମ ହୋଇପାରେ ଓ ଏହାଦ୍ୱାରା ନିଆଁ ଲାଗି ଫୋନ୍ ଫାଟିପାରେ। ସେଥିପାଇଁ ଡୁପ୍ଲିକେଟ୍ ବ୍ୟାଟେରୀ ବ୍ୟବହାର କରିବା ଅନୁଚିତ। ଫୋନ୍ ଚାର୍ଜିଂ ବେଳେ ଅଧିକ ଗରମ ହେଲେ ଏହାକୁ ତୁରନ୍ତ ଚାର୍ଜିଂରୁ ଅନପ୍ଲଗ୍ କରିବା ଜରୁରୀ, କାରଣ ଫୋନ୍ ଅଧିକ ଗରମ ହେବା ଦ୍ୱାରା ଇଣ୍ଟରନାଲ ସମସ୍ୟା ଦେଖାଦେଇଥାଏ। ସେଥିପାଇଁ କିଛି ସମୟ ପର୍ଯ୍ୟନ୍ତ ଫୋନ୍ ଦୂରରେ ରଖିବା ଆବଶ୍ୟକ। ସାଧାରଣତଃ ଗାଡ଼ି ଚଲାଇବା ସମୟରେ ସମସ୍ତେ କାରରେ ଥିବା ଆଡାପ୍ଟରରେ ଫୋନ୍ ଚାର୍ଜ କରନ୍ତି। ହେଲେ କାର୍ ଚାର୍ଜିଂ ଆଡାପ୍ଟର ବ୍ୟବହାର କରିବା ବ୍ୟତୀତ ଫୋନ୍ ପାୱାର ବ୍ୟାଙ୍କରେ ଚାର୍ଜ କରିବା ନିରାପଦ ହୋଇଥାଏ। ଏହାର କାରଣ ହେଉଛି, ଭାରତରେ କାର୍ ମାଲିକମାନେ ଥାର୍ଡ ପାର୍ଟି ଆକ୍ସେସରିଜ୍ ଇନଷ୍ଟଲ୍ କରାନ୍ତି। ଏହା ଫୋନ୍ର ପାୱାର କମାଇପାରେ, ଯାହାଦ୍ୱାରା ଫୋନ୍ ବିସ୍ଫୋରଣ ହୋଇପାରେ। ଫୋନ୍କୁ କେବେ ମଧ୍ୟ ରାତି ସାରା ଚାର୍ଜ କରିବା ଅନୁଚିତ। ଫୋନ୍ 100% ଚାର୍ଜ କରିବା ସର୍ବଦା ଜରୁରୀ ନୁହେଁ। 90% ପରେ ଫୋନ୍ ଚାର୍ଜ ହେବା ଆବଶ୍ୟକ ନୁହେଁ। ମନେ ରଖନ୍ତୁ, ଫୋନ୍କୁ ଅଧିକ ଚାର୍ଜ କରିବା ବ୍ୟାଟେରୀ ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ଫୋନ୍କୁ କେବେ ହେଲେ ମଧ୍ୟ ଓଭର ଚାର୍ଜ କରିବା ଅନୁଚିତ। ସ୍ମାର୍ଟଫୋନ୍ ଚାର୍ଜ ହେଉଥିବା ସମୟରେ ଏହା ଉପରେ ଅଧିକ ଚାପ ଦେବା ଅନୁଚିତ। ଏହା ଫୋନ୍ର ବ୍ୟାଟେରୀ ଉପରେ ଖରାପ ପ୍ରଭାବ ପକାଇପାରେ। ଫୋନ୍କୁ ପାୱାର ଷ୍ଟ୍ରିପ୍ରେ କିମ୍ବା ଏକ୍ସଟେନସନ୍ କର୍ଡ଼ରେ ଚାର୍ଜ କରିବା ଅନୁଚିତ। ଏହାଦ୍ୱାରା ସର୍ଟ ସର୍କିଟ୍ ହୋଇପାରେ। ନିଜ ସ୍ମାର୍ଟଫୋନ୍ର ମରାମତି କେବେ ହେଲେ ବି ଲୋକାଲ ଦୋକାନରୁ କରାନ୍ତୁ ନାହିଁ। କେବଳ କମ୍ପାନୀ ସେବା କେନ୍ଦ୍ରରୁ ହିଁ ସ୍ମାର୍ଟଫୋନ୍ର ମରାମତି କରାଇବା ଉଚିତ। Bureau report, Nandighosh digital.